ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ସରିଗଲା ଆୟୁଷ ଆମ ପ୍ରେମର।
ବସ ବସ।
ଆମର ଦାବି ପୂରଣ ହଉ, ପୂରଣ ହଉ। ଆଲୋ କହୁନୁ, ଆମର ଦାବି ପୂରଣ ହଉ।
ମାଉସୀ।
କଣ?
ମୁଁ ଡାକିଛି ମୋ ଦାବି ପୂରଣ ହେବା ପାଇଁ ନା ତମ ଦାବି ପୂରଣ ହେବା ପାଇଁ?
କରୁନୁ, ପୂରଣ କର।
ଆମର କଣ କହୁଛ କହୁନ? ମୋର ଏ ସାହି ମାଇପିକୁ ଡାକିଲି ଆସ ମୋ ସହିତ ବସିବା ପାଇଁ ଯେ କେହି ବି ଆସିଲେନି। ଆସିବ ତେଲ ନେବା ପାଇଁ ଆସିବ। ଏକୁଟିଆ କିଲେ ଚିକେନ ନେବି ଆଉ ଏକୁଟିଆ କଷିବି ଆଉ ଏକୁଟିଆ ଖାଇଦେବି।
ମତେ ଦବୁନୁ କି?
ହଁ, ତମେ ଆସିବ ଯେତେବେଳେ ତମକୁ ଦେବିନି? ଦେବିନି କହୁନ? ଦଉନୁ, ଦିଅ ଫୁଲ ଦିଅ।
ଆଉ ନଉନୁ, ନେ।
ଦିଅ।
ମୁଁ ମନା କରୁଛି।
ମୋର ଦାବି ପୂରଣ ହଉ।
ପୂରଣ ହଉ।
ଟୁଙ୍ଗୁରୁ ସହିତ ମୋ ବାହାଘର କରାଯାଉ।
ହଉ।
ମୋ ଦାବି ପୂରଣ ହଉ।
ପୂରଣ ହଉ।
ଟୁଙ୍ଗୁରୁ ସହିତ ବାହାଘର କରାଯାଉ।
କରାଯାଉ।
ମୋର ଦାବି ପୂରଣ ହଉ, ଟୁଙ୍ଗୁରୁ ସହିତ ମୋ ବାହାଘର କରାଯାଉ।
ହେଇଟି, ଭଲେ କାନ୍ଦିକି କହୁନୁ। ହଁ।
ମୋର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଟୁଙ୍ଗୁରୁ ସହିତ ମୋ ବାହାଘର କରାଯାଉ।
କରାଯାଉ।
ମୋ ଦାବି ପୂରଣ ହଉ।
ପୂରଣ ହଉ,
ଟୁଙ୍ଗୁରୁ ସହିତ ମୋ ବାହାଘର କରାଯାଉ।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ମିଛ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି, ରିପୋର୍ଟର ମିଛୁଆ ମହାନ୍ତି। ବର୍ତ୍ତମାନ ଥାନା ସମ୍ମୁଖରେ ଜଣେ ଅବିବାହିତ ଝିଅ, ଯିଏକି ଦୀର୍ଘ 5 ଘଣ୍ଟା ହେଲା ଧାରଣା ଦେଇ ବସିଛନ୍ତି।
ନା, ତମ ଆଖି ଫୁଟି ଯାଇଛି ନା ଆଖିରେ କଣ୍ଟା ପଶି ଯାଇଛି? ଦେଖୁନ, ମୋ ହାତରେ ଚୁଡ଼ି ଅଛି, ସିନ୍ଦୁର ଅଛି, ମୁଁ ବିବାହିତା।
ଠିକ୍ ଅଛି, ଆପଣ ରାଗନ୍ତୁନି। ତାହେଲେ ଆପଣ ବିବାହ କରିଛନ୍ତି, ହେଲେ ପୁଣି ଥରେ ଆପଣ ବିବାହ ପାଇଁ ଜିଦ୍ ଧରି ବସିଛନ୍ତି। ଘଟଣାଟା କ'ଣ ଟିକେ ଆମକୁ ଦର୍ଶକଙ୍କୁ ଜଣାନ୍ତୁ।
ଟୁଙ୍ଗୁରୁ ମତେ ଧୋକା ଦେଇଛି। ଟୁଙ୍ଗୁରୁକୁ ବାହାଘର ନହେଲେ ମୁଁ ମରିଯିବି। ମୁଁ କାଇଁ ମରିବି ମା? ଟୁଙ୍ଗୁରୁକୁ ମୁଁ ବାହାଘର ନହେଲେ ଏଇ ମାଉସୀ ଥାନା ଆଗରୁ ମରିଯିବେ।
ମୁଁ କାହିଁକି ମରିବି ହଇଲୋ? ମୁଁ କାହିଁ ମରିବି?
ତମେ ଆସିଛ ଯେତେବେଳେ ମୋ ଦାବି ପୂରଣ, ତମେ ମରିବନି ତ ଆଉ କଣ ମୁଁ ମରିବି?
ତୁ ଡାକିଲୁ ବୋଲି ମୁଁ ଆଇଲି, ମୁଁ ମରିବିନି ନା।
ଏତେ କଥାରୁ କଣ ମିଳିବ? ଟୁଙ୍ଗୁରୁ ସହିତ ମୋ ବାହାଘର କରାଯାଉ, ମୋ ଦାବି ପୂରଣ ହଉ।
ଶୁଣନ୍ତୁ ଶୁଣନ୍ତୁ, ଯଦି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଟୁଙ୍ଗୁରୁ ଆସି ପହଞ୍ଚି ଯାଆନ୍ତି, ତାହେଲେ ଆପଣ କ'ଣ କରିବେ?
କଣ କରିବି? ଦେଖନ୍ତୁ, ମୁଁ ତାଙ୍କ ଫଟୋ ଧରିଛି। ତାଙ୍କ ଫଟୋ ଦେଖିଲେ ମୋ ଆଖିରେ କଣ କରିବି?
କାନ୍ଦନ୍ତୁନି।
ଦେଖନ୍ତୁ ଦେଖନ୍ତୁ, କଣ କରୁଛି ଦେଖନ୍ତୁ। ଟୁଙ୍ଗୁରୁ, ମୁଁ ତମ ବିନା ବଞ୍ଚି ପାରୁନି। ଏତେ ଭଲ ପାଇବା ଦେଲ ଯେ ମୁଁ ତମକୁ ଛାଡି ରହିପାରୁନି। ମତେ ବାହାଘର ହେଇଯାଅ, ଏମିତି କହିବି।
ଦେଖନ୍ତୁ, ଯଦି ମ୍ୟାଡ଼ାମ ଯଦି ବର୍ତ୍ତମାନ ଫଟୋକୁ ଯଦି ଏତେ ଭଲ ପାଉଛନ୍ତି, ତାହେଲେ ଯଦି ସାମ୍ନାରେ ଟୁଙ୍ଗୁରୁ ପହଞ୍ଚି ଯାଆନ୍ତି, ତାହେଲେ କ'ଣ ହବ?
ବୁଝିଲେ?
କେତେ ଭଲ ପାଇବେ?
ମୋ ଦାବି ପୂରଣ ହଉ, ଟୁଙ୍ଗୁରୁ ସହିତ ମୋ ବାହାଘର କରାଯାଉ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ତାହେଲେ ଆମେ ଜାଣିବା ବର୍ତ୍ତମାନ ଯେଉଁ ବର୍ତ୍ତମାନ 100 100ରେ ଯାହାର ନାଁ ବର୍ତ୍ତମାନ 100 100ରେ ମାର୍କେଟରେ ପୁରା ହାଇଲାଇଟ୍ ହେବାରେ ଲାଗିଛି, ଟୁଙ୍ଗୁରୁ ଭୋଳ। ବର୍ତ୍ତମାନ ସେ ଟୁଙ୍ଗୁରୁ ଭୋଳ କିଏ, ତାଙ୍କୁ ଡାକିବା, ତାଙ୍କଠାରୁ କିଛି ଶୁଣିବା।
ଦାବି ପୂରଣ ହଉ।
ଟୁଙ୍ଗୁରୁ ଭୋଳ।
ମୁଁ ଏତେ ପରିଶ୍ରମ କରିକି ନାଁ କମେଇଲି, ତୋତେ ସେଲ୍ଫି ଦେବି? ତୁ ଯାଉନ।
କେତେ ହାଇଲାଇଟ୍ ଅଛନ୍ତି ଦେଖନ୍ତୁ ବର୍ତ୍ତମାନ। ଆଚ୍ଛା, ତାହେଲେ ନାଁଟା କ'ଣ? ଆପଣଙ୍କ ନାଁଟା କ'ଣ ଟିକେ କୁହନ୍ତୁ।
ମୋ ନାଁ ଟୁଙ୍ଗୁରୁ ଭୋଳ। ଜଣେ ମହିଳା ମୋ ନାଁରେ ଏଠି ଆସିକିରି ବସି କହୁଛନ୍ତି ବାହାଘର ହେବେ ବୋଲି ମୋତେ। ମୋର ସେମିତି କିଛି ଭୁଲ ନାହିଁ। ପିଲାଳିଆ ହିସାବରେ ଯାହା ଭୁଲ ହେଇଥିବ, ସେଟା ତମର ବି ହେଇଛି, ମୋର ବି ହେଇଛି, ଯିଏ ଆଖପାଖରେ ଅଛନ୍ତି। ପିଲାଳିଆ ଦୋଷ ମାନେ ସେ ନାକରେ ପୁରେଇ ଦେବେ ନା କଣ?
ଶୁଣନ୍ତୁ, ଆପଣ ତ କହିବେ ନିଶ୍ଚିତ, ଏବେ ଆପଣ କିଛି ଭୁଲ ନାହିଁ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ମ୍ୟାଡ଼ାମ କହିଛନ୍ତି ଆପଣ ତାକୁ ହଜାର ହଜାର ଥର ଖାଲି ଗୋଲାପ ଫୁଲ, ଗୋଲାପ ଫୁଲ, ଗୋଲାପ ଫୁଲ, ଆଉ I love you ତ ଛାଡ଼, ଆଉ କ'ଣ କହିବେ ଆପଣ କୁହନ୍ତୁ।
ମାନେ ହଜାର ହଜାର ଥର ମୁଁ ଗୋଲାପ ଫୁଲ ଦେଇଛି, ଆଉ ହଜାର ଥର ଯଦି ଗୋଲାପ ଫୁଲ ଦେଇଥିବି, ମୋ ପାଖରେ ତ ନିଜର ଖାଇବା ପାଇଁ ପଇସା ନାହିଁ, ମୁଁ କେଉଁଠୁ ଆଉ ଗୋଲାପ ଫୁଲ ଆଣିକି ତାକୁ ଦେବି?
ତାହେଲେ ମ୍ୟାଡ଼ାମ କ'ଣ ମିଛ କହୁଛନ୍ତି? ଆପଣ ଗୋଲାପ ଫୁଲ ବର୍ତ୍ତମାନ ତାଙ୍କ ହାତରେ ବି ଅଛି।
ଟୋଟାଲ ତ ଭୁବନେଶ୍ୱର ସାରା ଯେତିକି ଗୋଲାପ ଗଛ ଅଛି, ମୁଁ ସବୁ ଛିଣ୍ଡେଇ ଦେଇଥିଲି, ତମ ପେପରରେ ବାହାରିଥିଲା। ଆଉ କାହିଁକି ସେ ମିଛ କଥା ଗୁଡ଼ା କହୁଛନ୍ତି କହିଲେ? ମ୍ୟାଡ଼ାମକୁ ଡାକିଲେ।
ଆଚ୍ଛା ମ୍ୟାଡ଼ାମ, ଆପଣ ଟିକେ ଆସନ୍ତୁ। ବର୍ତ୍ତମାନ ତ ଆପଣଙ୍କ ସାମ୍ନାରେ ଟୁଙ୍ଗୁରୁ ଭୋଳ ଅଛନ୍ତି।
କଣ ହେଲା ଭାଉଜ?
ରୁହନ୍ତୁ ରୁହନ୍ତୁ।
ଭାଉଜ, ଭାଉଜ, କଣ ଭାଉଜ, କଣ ଭାଉଜ? ହଁ, 2 ବର୍ଷ ହେଲାଣି ପ୍ରେମ କରୁଛ, ଆଉ ଏଠି ଆସିକି ସମସ୍ତଙ୍କ ସାମ୍ନାରେ ଭାଉଜ ଡାକୁଛ। ମୁଁ ତମ ଭାଉଜ? ହଁ?
ଦେଖନ୍ତୁ,
ଅଟୋରେ ବୁଲେଇଲା ବେଳେ, ପାର୍କ ନେଲା ବେଳେ ତ ମୁଁ ତମ ଭାଉଜ ହଉନଥିଲି, ଏବେ କେମିତି ଭାଉଜ ହେଲି? ମତେ ବାହାଘର ହବ ନା ନାହିଁ?
ରୁହନ୍ତୁ ରୁହନ୍ତୁ, ଏତେ ଝଗଡ଼ା କରନ୍ତୁନି।
କେମିତି ବାହା ହେଇପାରିବି କହୁନାହାନ୍ତି?
କାହିଁକି ବାହାଘର ହବନି? ନାଇଁ ନାଇଁ, କାହିଁକି ବାହାଘର ହବନି? ତମେ ମୋର, କେବଳ ମୋର।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଟୁଙ୍ଗୁରୁ ଆଉ ବର୍ଷା, ମାନେ ଟୁଙ୍ଗୁରୁ କହୁଛନ୍ତି ବର୍ତ୍ତମାନ ଭାଉଜ, ଟୁଙ୍ଗୁରୁ କହୁଛନ୍ତି ଭାଉଜ, ହେଲେ ଭାଉଜ କହୁଛନ୍ତି ମୁଁ ତାଙ୍କୁ ବିବାହ କରିବି।
ଶୁଣନ୍ତୁ, ଆପଣଙ୍କର କେମିତି ବାହା ହେବି କହୁନାହାନ୍ତି? ବର୍ତ୍ତମାନ କ'ଣ ମୁଁ ଏବେ ବାହା ହେବି, କ'ଣ ଗାଈ ସହିତ ବାଛୁରୀ ଫ୍ରି ଆଣିବି ନା କ'ଣ?
ଆଗରୁ ଜାଣି ପାରୁନଥିଲେ ମୁଁ ବିବାହିତା? ଆଗରୁ ଜାଣିନଥିଲେ ମୋର ଦିଟା ଛୁଆ? ହଁ, ସବୁ ଜାଣିଲା ପରେ କହିଲ ମୁଁ ତମ ବିନା ବଞ୍ଚି ପାରିବିନି, ମୁଁ ତମ ବିନା ରହିପାରିବିନି, ତମକୁ ନ ପାଇଲେ ମୁଁ ପାଗଳ ହେଇଯିବି। କିଏ କହୁଥିଲା? ମତେ ଦିନେ ନ ଦେଖିଲେ ଆସିକି ମୋ ପାଖରେ କିଏ କାନ୍ଦୁଥିଲା? କିଏ
ରୁହନ୍ତୁ, ରୁହନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ।
କଥା ଶୁଣନ୍ତୁ। ଆପଣ ଯେଉଁ ଭଳିଆ ମୋତେ ବେଜିତ କଲେଣି, ମୁଁ ଟୋଟାଲ ଆଉ ରାସ୍ତାଘାଟରେ ଚାଲିପାରୁନି। ଲୋକମାନେ ମୋତେ ହଇରାଣ କରୁଛନ୍ତି। ଯାହା ହଉ, ଗୋଟେ ବାବଦରେ ମୁଁ ପପୁଲାରିଟି ହେଇଛି।
ନିଶ୍ଚିତ, ଆପଣ 100% ଆପଣ ପପୁଲାର ହେଇଛନ୍ତି।
ଦେଖିଲେ ଲୋକମାନେ ମୋତେ କେମିତି ସେଲ୍ଫି ନେବା ପାଇଁ ଟଣାଉଟରା କରୁଛନ୍ତି।
କାହା ପାଇଁ? ମୋ ପାଇଁ। ମୋ ପାଇଁ ପପୁଲାରିଟି ହେଇଛ। ମୋ ପାଖରେ ରହିଲେ ଆହୁରି ପପୁଲାରିଟି ହବ। ତେଣୁ ତମେ ମତେ ବାହାଘର ହବ।
କାହାକୁ?
ମତେ।
ଓଡ଼ିଶାରେ ବର୍ତ୍ତମାନ ମୁଁ ଯେତିକି 3 ଦିନ ଭିତରେ ଯେତିକି ମୁଁ କ୍ରେଜ୍ ମୋର ବର୍ତ୍ତମାନ ପାଇଁ, ଅଭିଜିତ ମଜୁମଦାର ପାଖକୁ ଆରମ୍ଭ କରିକିରି ଯେତେ ସବୁ ସିଙ୍ଗର ଅଛନ୍ତି, ସମସ୍ତେ ମୋ ନାଁରେ ଗୀତ ବୋଲିଲେଣି। ଆଉ ମୁଁ ଯିବି ଏ ଦର ବୁଡ଼ିକି ବାହା ହେବା ପାଇଁ? ଆଉ ମୁଁ ଯାଉନି। ଆଉ କ'ଣ ହେଉଛି? ତମେ ଯାଅ, ସେ ଭାଇଙ୍କ ପାଖକୁ ପଳାଅ।
ତମେ କେବଳ ମୋର।
ହେଁ?
କେବଳ, କେବଳ ମୋର।
ଶୁଣନ୍ତୁ, ଶୁଣ, ବର୍ତ୍ତମାନ ଟିକେ ଦେଖନ୍ତୁ, ଦୟାକରି କେହି ଝଗଡ଼ା କରନ୍ତୁ ନାହିଁ। କିଛି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି।
ଆଚ୍ଛା।
ଶାନ୍ତ ଭାବରେ ଦୟାକରି ଜଣାନ୍ତୁ ଆମକୁ। ଆଚ୍ଛା ମ୍ୟାଡ଼ାମ, ଆପଣ ଟିକେ ଖାଲି କୁହନ୍ତୁ ମୋତେ, ଆପଣଙ୍କର ଏ ଯେଉଁ ଟୁଙ୍ଗୁରୁ ବାବୁ, ଯାହା ସହିତ ଆପଣଙ୍କର ମାନେ ବର୍ତ୍ତମାନ ହାର୍ଟ ଲଭ୍ ଏତେ ମାତ୍ରାରେ ହେଇଛି, ତାକୁ ତ ଆମେ ବର୍ତ୍ତମାନ ବର୍ଣ୍ଣନା କରିପାରିବୁନି। ଲଭ୍ଟା ଷ୍ଟାର୍ଟ କୋଉଠୁ ହେଇଥିଲା?
ଅଟୋରୁ।
ବଢ଼ିଆ ପ୍ରେମ। କାହାର ପ୍ରେମ କୋଉଠୁ ଆରମ୍ଭ ହେଉଛି, କିନ୍ତୁ ମ୍ୟାଡ଼ାମଙ୍କର ପ୍ରେମ ଅଟୋରୁ ଆରମ୍ଭ ହେଇଛି। ବହୁତ ବଢ଼ିଆ।
ମୋର ବି ଅଟୋରୁ ଆରମ୍ଭ ହେଇଥିଲା। ଆକ୍ଚୁଆଲି ଘଟଣାଟା କ'ଣ ହେଇଛି, ଭାଉଜଙ୍କ ଦେହ ଖରାପ ଥିଲା। ଭାଉଜ ଯେତେବେଳେ ଅଟୋ ଭିତରେ ଗଲେ, ସେଇଠୁ ମାନେ 3 ବର୍ଷ ଭିତରେ ଭାଉଜ ଝଡ଼ି ଯାଇଛନ୍ତି, କିନ୍ତୁ ସେତେବେଳେ ପୁରା ଐଶ୍ୱର୍ଯ୍ୟା ଭଳିଆ ଦେଖାଯାଉଥିଲେ। ଅବଶ୍ୟ ଜିନିଷ ହେଉଛି କ'ଣ, ଜିନିଷ ଏକା କ୍ୱାଲିଟି ଅଲଗା। ମୁଁ ଯେତେବେଳେ ଦେଖିଦେଲି ଭାଉଜ ଏତେ ସୁନ୍ଦର ଅଛନ୍ତି, ସାଙ୍ଗେ ସାଙ୍ଗେ ଭାଉଜ, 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 ଭାଉଜ।
ଟୁଙ୍ଗୁରୁ, ଟୁଙ୍ଗୁରୁ, ଗୋଟେ କଥା ପଚାରିବି। ଆଚ୍ଛା, ଖରାପ ଭାବିବେନି।
ନାଇଁ।
ଭାଉଜ ପ୍ରେମ ମିଠା ନା ଖଟା?
ସେଇଟା ଯେତେବେଳେ ପ୍ରଥମେ ଅଟୋ ଭିତରେ ଆମର ଆରମ୍ଭ ହେଲା, କିଛି ଦିନ ଲୁଚା ଛପା, ବାର ଡିଆଁ ଡିଇଁ, ଭଲ ମନ୍ଦ ଏଇ ବାବଦରେ ଯେତେବେଳେ ହେଇଥିଲା, ସେଇ ବାବଦରେ ବହୁତ ମିଠା ଲାଗୁଥିଲା। କିନ୍ତୁ ଏ ଯେଉଁ ବସି ସାରିଲା ପରେ ପୁରା ଖଟା, ମାନେ ପୁରା ତେନ୍ତୁଳି ଠାରୁ ଖଟା। ମୋର ଆଉ ତାଙ୍କ ମୁହଁକୁ
ହେଲୋ ଜଗନିକା।
ମାଉସୀ, ତମେ କହୁନ, ସେ ଆସୁଥିଲେ ନାହିଁ? ତମେ ଦେଖିଛ ନା ନାହିଁ?
ହଇଲୋ ଜଗନିକା, ମୁଁ ବା ଦେଖିଛି।
ମୋ ପାଖରେ ବା ରହୁଛ।
ହଁ।
କହୁନ, କହୁନ।
ହେଲୋ ଜଗନିକା, ମନା
ତମେ ମତେ ବାହାଘର ହବ ମାନେ ହବ, ହବ, ହବ।
ଦେଖନ୍ତୁ।
ତମେ ମୋର, ମୋର।
ମୁଁ ବର୍ତ୍ତମାନ ଓଡ଼ିଶା ଲୋକଙ୍କର, ମୁଁ ବର୍ତ୍ତମାନ ଓଡ଼ିଶା ଲୋକଙ୍କର, ଓଡ଼ିଶାର ସମ୍ପତ୍ତି ଟୁଙ୍ଗୁରୁ ଭୋଳ। ମୋ ନାଁରେ ଗୀତ ହେଇଛି ଟୁଙ୍ଗୁରୁ ଭୋଳ କଲାଖେଳ।
କିଏ କହିଲା ବା? କାହା ପାଇଁ ହେଲା? ମୋ ପାଇଁ ହେଲା।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ-
ମୋ ପାଇଁ ହେଲା।
ହଁ, ତମ ପାଇଁ ହେଇଛି, ଠିକ ଅଛି। ବର୍ତ୍ତମାନ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏବେ ତମେ ହଟିଯାଅ। ମୁଁ ବର୍ତ୍ତମାନ ଗୋଟେ ମୋ ପାଇଁ ଏବେ ଅଫର, ସବୁ ଅଫର ପରେ
କହିଲା, ତମ ପ୍ରତି ଯାହା ଥିଲା ମୋର ଭଲ ପାଇବା, ମୋ ପ୍ରତି ଯାହା ବି ଥିଲା ତମର ଭଲ ପାଇବା, କୁଆଡେ ଗଲା? ଡେଲି ଆସି, ଡେଲି ଆସି ମତେ ହଜାରେ ଥର "I love you, I love you, I love you." ଦିନେ ନ ଦେଖିଲେ ଖାଲି କାନ୍ଦିବେ। ମୁଁ ତମକୁ ତମ ବିନା ବଞ୍ଚି ପାରିବି, ତମେ ତମ ସ୍ୱାମୀକି ଛାଡ଼ିଦିଅ।
ସବୁବେଳେ ଖାଲି "I love you, I love you" ଆଉ ଗୋଲାପ ଫୁଲ।
ସବୁବେଳେ, ସବୁବେଳେ।
ମୋ କଥା ଟିକେ ଶୁଣନ୍ତୁ। ମୁଁ ଦିନକୁ 1000 ଥର "I love you" କୁହେ। "I love you" କହିଲେ 3 ସେକେଣ୍ଡ ଲାଗୁଛି। 3 ସେକେଣ୍ଡ 1000 ଥର ହେଲା ବେଳକୁ ମିନିମମ୍ 2 ଘଣ୍ଟା 3 ଘଣ୍ଟା କ'ଣ ଲାଗୁଛି। ମୁଁ ଆଉ ଅଟୋ ଭଡ଼ା କଲି କେତେବେଳେ, ପ୍ରତି ପ୍ରଥମ କରିବି କେତେବେଳେ? ତାକୁ ତ ଖାଲି "I love you" କହୁଥିଲେ, ଆଉ ସିଏ ଯଦି ମୋତେ କହୁଥିଲେ, ଇଏ ପରା ନିଜେ ରାତିରେ ଫୋନ୍ କରିବେ, "ଟୁଙ୍ଗୁରୁ, ଖାଇଛ, ଖାଇଛ ନା ପିଇଛ?" ମାନେ ଏତେ କଥା ମୋତେ ପଚାରିବେ। ତାଙ୍କ ମିଠା କଥାରେ ମୋତେ ଡାଇବେଟିସ୍।
ତାହେଲେ ବହୁତ ଭଲ ପାଇବା ଥିଲା ନିଶ୍ଚିତ ରୂପେ।
ମୋର କିଛି ନଥିଲା ଭଲ ପାଇବା, ପଚାର ନା।
ବିଶ୍ୱାସ କରନ୍ତୁ, ସେ ମତେ ଏତେ ଭଲ ପାଇଲେ, ମତେ କହିଲେ ତମେ ବହୁତ ସୁନ୍ଦର। ଆଉ ସତରେ ବି ମୁଁ ଟିକେ ସୁନ୍ଦର ତ।
ଶୁଣନ୍ତୁ, ଶୁଣନ୍ତୁ, ବର୍ତ୍ତମାନ ସେଇ ସମୟଟା ଗଲା। ବର୍ତ୍ତମାନ ଏବେ ଯେତିକି ସୁନ୍ଦରୀ ଝିଅ ମୋ ପଛରେ ଗୋଡ଼ଉଛନ୍ତି, ଟୁଙ୍ଗୁରୁର ବର୍ତ୍ତମାନ ଗୋଟେ କ୍ରେଜ୍ ହେଇଗଲାଣି ଏବେ।
କାହିଁକି? ତମେ ନୂଆ ପାଇଲ ବୋଲି ମତେ କଣ ଛାଡ଼ିଦବ? ଏଇଟା କେମିତି ହବ?
ଆରେ, ବିରିୟାନୀ ପାଇଲେ ପଖାଳକୁ କିଏ ମନେ ରଖେ? ପରିସ୍ଥିତି ହେଉଛି ସେୟା। ଦେଖନ୍ତୁ, ବର୍ତ୍ତମାନ ମୋର ଗାଈ ସହିତ ବାଛୁରୀ ଫ୍ରି ନେବାର ନାହିଁ। ଆପଣ ଆପଣଙ୍କ ଗୁହାଳକୁ ପଳାନ୍ତୁ, ଆନନ୍ଦରେ ସେଇଠି ରୁହନ୍ତୁ। ମୋର ସେସବୁ କିଛି ଯିବା ଆସିବା ନାହିଁ।
ମୁଁ କିନ୍ତୁ ତମକୁ ଛାଡ଼ିବିନି। ତମେ ମୋର, ଟୁଙ୍ଗୁରୁ ଭୋଳ ମୋର।
ଘଟଣାଟା ହେଉଛି, ଇଏ ସ୍ତ୍ରୀ ଲୋକ ମୋତେ ଫସେଇଛନ୍ତି। ଜିନିଷଟା ହେଉଛି, ମୋତେ ତାଙ୍କ ଅଟୋରେ ଯେତେବେଳେ ମୁଁ ଗଲି, ଯିବା ଆସିବା କଲି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ରୁହନ୍ତୁ। ଏଇଟା ମ୍ୟାଡ଼ାମ ବି କୁହନ୍ତୁ। ମ୍ୟାଡ଼ାମ, ଦେଖନ୍ତୁ, ଷ୍ଟାର୍ଟ ତ ଆପଣ କହିଛନ୍ତି। ଆପଣଙ୍କର ଏଇଟା ଯୋଉଟା ମାନେ କହନ୍ତି ପୁରା ଘଟଣାଟା, ଯୋଉଟା ପୁରା ଘଟଣାଟା ତା ଭିତରେ କ'ଣ ଆକ୍ଚୁଆଲି କେମିତି ଷ୍ଟାର୍ଟ ହେଲା?
ପଚାର, ପଚାର।
କୁହନ୍ତୁ ଆପଣ।
ଦେଖନ୍ତୁ, ସେ ମତେ ଗୋଲାପ ଫୁଲ ଦେଇ ସବୁଦିନ କହିଲେ ମୁଁ ତମକୁ ଭଲ ପାଏ। ପ୍ରଥମ ଦେଖାରେ ସେ ମତେ କହିଲେ ତମେ ବହୁତ ସୁନ୍ଦର। ଆଉ ସତରେ ବି ଯେହେତୁ ମୁଁ ସୁନ୍ଦର, ସେ କହିଲେ ମତେ ଏତେ ସୁନ୍ଦର କହିଦେଲେ, ମୁଁ ବାଧ୍ୟ ହୋଇ ମୋ ସ୍ୱାମୀକୁ ଛାଡ଼ିଦେଲି। କହିଲେ ତମେ ତମ ସ୍ୱାମୀକୁ ଛାଡ଼ିଦିଅ, ତମ ସ୍ୱାମୀ ବିନା ମୁଁ ତମକୁ ଗ୍ରହଣ କରିପାରିବିନି। ତମ ସ୍ୱାମୀକୁ ତମେ ଛାଡ଼ିଦିଅ, ମୁଁ ତମକୁ ଗ୍ରହଣ କରିବିନି।
ଏତେ ଭଲ ପାଇବା ଟୁଙ୍ଗୁରୁ ଠାରୁ ମିଳିଗଲା ଯେ ଶେଷରେ ଆପଣ ନିଜ ସ୍ୱାମୀକି ବି ଛାଡ଼ିବା ପାଇଁ ପସ୍ତେଇଲେନି।
ମୁଁ ବାଧ୍ୟ ହୋଇ ମୁଁ ମୋ ସ୍ୱାମୀକୁ ଛାଡ଼ିଦେଲି।
ଶୁଣନ୍ତୁ, ଭାଉଜ ଆଜି ଯେଉଁ ମନ ଦୁଃଖ କରୁଛନ୍ତି, ତାଙ୍କ ସ୍ୱାମୀକି ଛାଡ଼ିଦେଲେ। ମୁଁ ଏବେ ତାଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ସ୍ୱାମୀ ବାବୁ ସେ ପଳାନ୍ତୁ।
କାହିଁକି?
କାହିଁକି?
କାହିଁକି ତମେ ତାକୁ ବାହୁନା?
ଆରେ, ଯଦି ମୁଁ ଇଏ କ'ଣ ଖାଲି ଗୋଟାଏ ଭାଉଜ ନା କ'ଣ? ମୁଁ ଟୁଙ୍ଗୁରୁ, ବୁଝିପାରୁଛ? ମୁଁ ଟୁଙ୍ଗୁରୁ ଭୋଳ। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ଏଥର ଆସିବ ଟୁଙ୍ଗୁରୁ ଭୋଳ। ଇଏ ତ ଖାଲି ବର୍ଷା।
Dialogue.
ଖାଲି ଆପଣ ଦେଖୁଛନ୍ତି, ଖାଲି ବର୍ଷା ଦେଖୁଛନ୍ତି।
ବର୍ଷା, ଆଶା, ଲିସା, ଦିଶା, କେତେ ଭାଉଜ ଅଛନ୍ତି। ଇଏ କେବଳ ଧରା ପଡ଼ିଗଲେ ସେ ଜଣା ପଡୁଥିଲା, ଆଉ ଆହୁରି ଅନେକ ଅଛନ୍ତି।
ତାପରେ ମତେ ବାହା ହବୁ ଆଉ କହିଲ ଯୋଗନିକା କହୁନୁ।
ମାଉସୀ ସାକ୍ଷୀ ଅଛନ୍ତି, ସେ ସବୁଦିନ ମୋ ପାଖକୁ ଆସନ୍ତି।
ହଁ, ଯାଏ।
ସବୁଦିନ ଆସନ୍ତି।
ଦେଖନ୍ତୁ, ମୁଁ ସବୁଦିନ ଯାଏ, କାରଣ ମୁଁ ଯୋଉ ଗଲିନି ଯୋଉ ଏବେ କିଛି ଦିନ ହେଲା, ଇଏ ଯୋଉ ରାଗିବାର କାରଣ ହଉଛି ଏଇଆ ଯେ ଯାହା ଆମର ଲୁଚା ଛପାରେ ଚାଲିଥାଏ।
ଆକ୍ଚୁଆଲି ଦେଖନ୍ତୁ, ଆକ୍ଚୁଆଲି ଆମେ କିଛି ଘଟଣା ଶୁଣିବାକୁ ପାଉଛୁ ଯେ ଆପଣ ମ୍ୟାଡ଼ାମଙ୍କ ସହିତ 2.5 ବର୍ଷ, ପୁରା 2.5 ବର୍ଷ ତାଙ୍କ ସହିତ ରହିଛନ୍ତି।
ହଁ ହଁ ଭଗବାନ, ମିଛ କଥା। 2.5 ବର୍ଷ ମୁଁ କାହିଁକି ଯିବି? ଅଢ଼େଇ ତାଙ୍କର କଣ?
ରହିନ, ରହିନ, 2.5 ବର୍ଷ ରହିନ।
କଣ କଣ ରହିନି?
ରହିନ? ଦିନେ ପରା ଦେଖା ହେଲାନି, ବର୍ଷା ପାଇଁ ସେ ଆସିପାରିଲେନି। ମତେ କହିଲେ, ତମ କଥା ମତେ ବହୁତ ମନେ ପଡୁଛି, ତମ ବିନା ମୁଁ ରହିପାରୁନି, ତମେ ତମ ସ୍ୱାମୀକି ଛାଡ଼ିଦିଅ। ଆଉ ସେଇଥିପାଇଁ ବୋଲିକି ମୁଁ ବାଧ୍ୟ ହେଇକି ମୋ
ନା ନା, ଇଏ ମିଛ କଥା କହୁଛନ୍ତି। ଶୁଣ, ସ୍ୱାମୀକି ଛାଡ଼ିବା ଘଟଣା ଯାହା ସତ କଥା, ଏବେ ଟୁଙ୍ଗୁରି ଭୋଳ ତ ହାଇଲାଇଟ୍ ହେଇଲା।
ନିଶ୍ଚିତ।
ସତ କଥା ମୁଁ କହୁଛି, ଶୁଣ, ଇଏ 2.5 ବର୍ଷ କଥା ସମ୍ପର୍କ ସତ, କିନ୍ତୁ ଜିନିଷଟା କ'ଣ ହେଇଛି, 2.5 ବର୍ଷ କାଳ କେବଳ ଆମେ କେତେବେଳେ ରାତିରେ ଅଧଘଣ୍ଟା, ଦିନରେ ଅଧଘଣ୍ଟା, ମାନେ ଆମେ ଲୁଚି ଛପିକି ଯାଉ। ଯେଉଁଦିନ ତାଙ୍କ ପାଚେରୀ ଡେଉଁ ଡେଉଁ ତାଙ୍କ ଗୋଟେ କୁକୁର ଆସିକିରି ମୋତେ କାମୁଡ଼ିଲା, ସେଇଦିନଠୁ ମୁଁ ଆଉ ଗଲିନି। ଇଏ ତ ଆଉ ଘରେ ରହିଲେନି, ଡାଇରେକ୍ଟ ଆସିକିରି ଶଙ୍ଖାସିନ୍ଦୁର ଧରିକିରି ଆମ ଘରେ ଆସି ପହଞ୍ଚିଗଲେ। ଆଉ ମୁଁ ଏକୁଟିଆ ଅଛି ଅଟୋରେ। କହିଲେ ବାହାଘର ହେଇଯିବ। ମୁଁ କହିଲି ନାଇଁ ନାଇଁ, ସେ ହେଇପାରିବନି। ବହୁତ ବାଧ୍ୟ କଲେ, କହିଲେ ମୁଁ ତମ ବିନା ମରିଯିବି, ତମେ ମୋ ମାନେ ନିଜେ ଲେଖିଦେଲେ ମୋ ଅଙ୍ଗରେ ତାଙ୍କ ନାଁ, କହିଲେ ବର୍ଷା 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 ହାତରେ ଲେଖିଦେଇକିରି ସିଏ ଏବେ ମୋତେ କହୁଛନ୍ତି ମୁଁ ବାହା ହେବି, ଭଲ ମନ୍ଦ ହେବି, ଇଏ ହେବି। ସେଇଟା କିଛି ମୋର ଦରକାର।
କାହିଁକି ତମେ ମତେ କଥା ଦେଇନଥିଲ ତମେ ମତେ ବାହାଘର ହବ ବୋଲିକି?
ହଁ।
ମନ୍ଦିର ଯାଇଥିଲ, ତମେ ମତେ ସିନ୍ଦୁର ଦେଇନଥିଲ? ହଁ, ଦେଇଥିଲ ନା ନାଇଁ କହୁନ?
କୁହନ୍ତୁ, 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 କୁହନ୍ତୁ ଟୁଙ୍ଗୁରୁ ବାବୁ, କୁହନ୍ତୁ।
ଘଟଣା କ'ଣ ହେଇଛି, ଗୋଟେ ପରିସ୍ଥିତିରେ ପଡ଼ିକି ମୁଁ ଦେଇ ଦେଇଥିଲି ସେ।
ପରିସ୍ଥିତିରେ ପଡ଼ି ଆପଣ ସିନ୍ଦୁର ଦେଇଛନ୍ତି।
ଆକ୍ସେପ୍ଟ କଲ ନା ନାଇଁ? ରାଜି ହଉଛ ନା?
କ'ଣ ତମ ସ୍ୱାମୀ ତ ତମକୁ ଆଗରୁ ସିନ୍ଦୁର ଦେଇଥିଲା, ସିଏ ସିନ୍ଦୁର କେମିତି ପୋଛିଦେଲ? ଯେମିତି ପୋଛିଦେଲ, ଏଇ ସିନ୍ଦୁର ତାକୁ ସେମିତି ପୋଛି ଦିଅ। ଏବେ ଟୁଙ୍ଗୁରୁ ଭୋଳକୁ ଭୁଲି ଯାଅ। ଟୁଙ୍ଗୁରୁ ଭୋଳ ମାର୍କେଟରେ ଏବେ କରିବ ଖେଳ, ଟୁଙ୍ଗୁରୁ ଏବେ ଟଙ୍ଗ ଟଙ୍ଗ କରିବ।
କାହିଁକି ପୋଛିଦେବି? କାହିଁକି ପୋଛିଦେବି?
ଆଉ କଣ?
ତମେ ମତେ କହିଥିଲ ବୋଲି ମୁଁ ମୋ ସ୍ୱାମୀକୁ ଛାଡ଼ିଦେଲି ତମରି ପାଇଁ। ତ ତମେ ମତେ ବାହାଘର ହବ, ତମେ କେବଳ ମୋର, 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 ମୋର।
ମ୍ୟାଡ଼ାମ,
ମୁଁ ଏବେ ଓଡ଼ିଶା ଲୋକଙ୍କର, ଓଡ଼ିଶା ଲୋକଙ୍କର, ଓଡ଼ିଶା ଲୋକଙ୍କର।
ଆଚ୍ଛା ଟୁଙ୍ଗୁରୁ ବାବୁ, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା। ମୁଁ ତ ଅଟୋ ଚଲାଉଥିଲି। ବର୍ତ୍ତମାନ ମୁଁ ଚାହୁଁଛି, ବର୍ତ୍ତମାନ ମୋ ପାଖରେ ଯାହା ହଉ, ଏଇ ଯେଉଁ କେସ୍ ଭଲରେ ହଉ କି ମନ୍ଦରେ ହଉ, ଏଇ କେସ୍ ଅନୁସାରେ ମୁଁ ବର୍ତ୍ତମାନ ଓଡ଼ିଶାରେ ପୁରା ପରିଚିତ ହେଇଗଲି, ଘରେ ଘରେ ପରିଚିତ। ଯୁଆଡ଼େ ଗଲେ ବି ଖାଲି ଟୁଙ୍ଗୁରୁ ଭୋଳ କରିବ ଖେଳ।
ଆଚ୍ଛା, ଆଗକୁ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଲକ୍ଷ୍ୟ କ'ଣ, ବର୍ତ୍ତମାନ ପାଇଁ 10-15 ଜଣ ଖଣ୍ଡେ ପ୍ରଡ୍ୟୁସର ବର୍ତ୍ତମାନ ଆଲବମ୍ କରିବା ପାଇଁ ମୋ ପଛେ ପଛେ ଗୋଡ଼େଇଛନ୍ତି କି ଟୁଙ୍ଗୁରୁ ଭୋଳ ଆଲବମ୍ଟେ କରୁ। ଯାହା ହଉ, କେସ୍ଟା ମୋତେ ଭଲ ହାଇଲାଇଟ୍ କରିଛି। ଓଲିଉଡ଼ରେ ମୁଁ ବର୍ତ୍ତମାନ ପୁରା ଫାଷ୍ଟ ପୋଜିସନରେ ଅଛି। ବାବୁସାନ ଫାବୁସାନ କ୍ରେଜ୍ ସବୁ ଲିଭିଗଲା, କେବଳ ଟୁଙ୍ଗୁରୁ ଭୋଳ।
ବର୍ତ୍ତମାନ ତ ଖାଲି ଟୁଙ୍ଗୁରୁ ଭୋଳ, ଯୋଉଠି ଦେଖିବ ଟୁଙ୍ଗୁରୁ ଭୋଳ।
ଭୋଳ ଆଉ ଟୁଙ୍ଗୁରୁ ଭୋଳ କଲା ଖେଳ। ଆଉ ମୁଁ ଚାହୁଁଛି ଆଗକୁ ଏମିତିଆ କେସ୍ ଆଉ 5-6ଟା ଖଣ୍ଡେ ହୁଅନ୍ତା କି ମୁଁ ପୁରା ବଲିଉଡ଼କୁ ପଳାନ୍ତି।
ତାମାନେ ଆପଣ ପୁରା ଗର୍ବ ଅନୁଭବ କରୁଛନ୍ତି।
ହବ କି ନାଇଁ କହିଲ?
କା କିଏ?
ମତେ ତମେ।
ବାହା ହେବି ମୁଁ?
ହଁ।
କେବେ ନୁହଁ।
କ୍ୟାମେରା ଅନ୍ ନାହିଁ, ସୁଟିଂ ଚାଲିଛି, ଦେଖନ୍ତୁ।